ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ପାଣିପାଗର ସୂଚନା ଅନୁଯାୟୀ ମନ୍ଥା ବାତ୍ୟା, ଯାହାକି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଓ ବାତ୍ୟାର ସମ୍ଭାବନା ସୃଷ୍ଟି କରିଛି। ଏଥିରେ ରାୟଗଡ଼ା ଜିଲ୍ଲା ପ୍ରଭାବିତ ହେବାର ସମ୍ଭାବନା ଅଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ସହିତ ରାୟଗଡ଼ା ମହିଳା ମହାବିଦ୍ୟାଳୟର ଏନ.ସି.ସି. କ୍ୟାଡେଟ ମାନେ ମଧ୍ୟ ସେମାନଙ୍କୁ ପ୍ରସ୍ତୁତ ରଖିଛନ୍ତି। ଏନ.ସି.ସି. ଅଫିସର କ୍ୟାପ୍ଟେନ ରୀତାରାଣୀ ମିଶ୍ରଙ୍କ ସହିତ 50 ଜଣ କ୍ୟାଡେଟ ନିଜକୁ ପ୍ରସ୍ତୁତ ରଖିଛନ୍ତି। ସେମାନେ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହାନ୍ତି ଯେ କେଉଁ ପରିସ୍ଥିତିରେ କିଛି ବି ସାହାଯ୍ୟ ଦରକାର ପଡ଼ିଲେ ସେମାନେ ସହଯୋଗ କରିବା ନିମନ୍ତେ ଉପସ୍ଥିତ ହେବେ। ଏଥିପାଇଁ ସେମାନଙ୍କ ତରଫରୁ ଦୁଇଟି ହେଲ୍ପଲାଇନ୍ ନମ୍ବର ଦିଆଯାଇଛି: 8249468748, 9827358272ରେ କଲ୍ କରିପାରିବେ। ରାୟଗଡ଼ାରୁ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।